21, 20, 8। ମୁଁ କହୁଛି ଓଡ଼ିଶାର ଲୋକସଭା କ୍ଷେତ୍ରର କଥା, କାରଣ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି 21ଟି ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ବିଜୁ ଜନତା ଦଳ କାଲି ବାକି ଥିବା 6ଟି ଆସନରୁ 5ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ସର୍ବମୋଟ 20ଟି ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇସାରିଛି। କେବଳ ଗୋଟିଏ ମାତ୍ର ଆସନ ବାକି ରହିଛି, ତାହା ହେଉଛି ବାଲେଶ୍ୱର। ଏବଂ ଏ ରେସ୍ରେ ସବୁଠୁ ପଛରେ ପଡ଼ିଛି କଂଗ୍ରେସ, କାରଣ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ମାତ୍ର 8ଟି ଆସନରେ ପ୍ରାର୍ଥୀ ଦେଇଛି ଏବଂ ବଳକା 13ଟି ଆସନରେ ଦଳ କେବେ ପ୍ରାର୍ଥୀ ଦେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆମେ ଦେଖୁଛେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, କାରଣ ପ୍ରତିଟି ଲୋକସଭା କ୍ଷେତ୍ର ପାଇଁ ଆମେ ଦେଖୁଛେ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ପ୍ରଚାର ମଇଦାନରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ସବୁକିଛି ସରଗରମ ହେବାରେ ଲାଗିଛି। ଅର୍ଥାତ୍ ଭୋଟର ବର୍ତ୍ତମାନ କାହାକୁ ଭୋଟ ଦେବେ, ପ୍ରାର୍ଥୀ କିଭଳି ଭୋଟରଙ୍କ ନିକଟରେ ପହଞ୍ଚିବେ, ତାକୁ ନେଇ ବର୍ତ୍ତମାନ ତମାମ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେଣୁ ଆଜି ଆମେ ହଟସ୍ପଟରେ ରଖିଛୁ ବ୍ରହ୍ମପୁର ଲୋକସଭା ଆସନ। ବ୍ରହ୍ମପୁର ଲୋକସଭା ଆସନର ସମୀକରଣ କ'ଣ କହୁଛି, ଭୋଟରଙ୍କର ମନ କ'ଣ ରହିଛି, କିଭଳି ଭାବରେ ବର୍ତ୍ତମାନର ସ୍ଥିତି ବା ଚିତ୍ର ରହିଛି, ଆମେ ସେ ସମ୍ପର୍କରେ ଆପଣଙ୍କୁ ତମାମ ସୂଚନା ଦେବୁ। ତା ପୂର୍ବରୁ ମୁଁ ଚିତ୍ର ଆପଣଙ୍କୁ ଦେଖାଉଛି। ଏ ହେଉଛି ବ୍ରହ୍ମପୁର ଲୋକସଭା 2024 ପାଇଁ ଫାଇଟ୍। ଭୃଗୁ ବକ୍ସିପାତ୍ର, ଯିଏକି ଗତକାଲି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡ଼ିରେ ଯୋଗଦେଲେ ଏବଂ ତାଙ୍କୁ ଟିକଟ ମିଳିଲା, ଅର୍ଥାତ୍ ବ୍ରହ୍ମପୁର ଆସନରୁ ବିଜୁ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଭୃଗୁ ବକ୍ସିପାତ୍ର। ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଥିଲେ। 2019ରେ ମଧ୍ୟ ଭୃଗୁ ବକ୍ସିପାତ୍ର ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ। ବର୍ତ୍ତମାନ କ୍ୟାମ୍ପ ପରିବର୍ତ୍ତନ କରି ଭୃଗୁ ବକ୍ସିପାତ୍ର ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇ, କ୍ଷମା କରିବେ, ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ତେଣୁ ବା ଜିଲ୍ଲାର ବା ଲୋକସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ପ୍ରକାର ସମୀକରଣ ପରିବର୍ତ୍ତନ ହୋଇପାରେ। ସେହିଭଳି ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଲମ୍ବା ସମୟ ଧରି ରାଜ୍ୟରେ ଚର୍ଚ୍ଚା ଲାଗି ରହିଲା ଏବଂ ଶେଷରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋପାଳପୁର ଆସନରୁ ଦଳ ନିର୍ବାଚନ ଲଢ଼େଇପାରେ, ଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଦେଖିଲେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଘୋଷଣା କଲା, ଅର୍ଥାତ୍ ବିଜେପି ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେହିଭଳି ରଶ୍ମିରଞ୍ଜନ ପଟ୍ଟନାୟକ ବ୍ରହ୍ମପୁର କଂଗ୍ରେସ ପ୍ରାର୍ଥୀ ସେ ହୋଇଛନ୍ତି ଲୋକସଭା କ୍ଷେତ୍ର ପାଇଁ ଏବଂ ରଶ୍ମିରଞ୍ଜନ ହେଉଛନ୍ତି ଛାତ୍ର ରାଜନୀତିରୁ ଆସୁଥିବା ଜଣେ ନେତା ଏବଂ ଯାହାଙ୍କର ସଂଗଠନ ବା ଯଥେଷ୍ଟ ଭଲ ରହିଛି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଉଥିଲା, ସେ ସମୟରେ ରଶ୍ମିରଞ୍ଜନ ପଟ୍ଟନାୟକ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ଦଳ ତାଙ୍କର ସେ ସମୟର ସାଂଗଠନିକ ଦକ୍ଷତା, କାର୍ଯ୍ୟକଳାପକୁ ଦେଖି ସମ୍ଭବତଃ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ବର୍ତ୍ତମାନ ତିନି ଜଣ କ୍ୟାଣ୍ଡିଡେଟ୍, ଅର୍ଥାତ୍ ତିନି ଜଣ ପ୍ରାର୍ଥୀ ବ୍ରହ୍ମପୁର ବ୍ୟାଟେଲରେ। ଭୃଗୁ ବକ୍ସିପାତ୍ର ବିଜେଡ଼ି ଟିକଟରେ ନିର୍ବାଚନ ଲଢ଼ିବେ, ସେଭଳି ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ, ଅନ୍ୟପଟେ ରଶ୍ମିରଞ୍ଜନ ପଟ୍ଟନାୟକ ଯିଏକି କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ିବେ। ଭୃଗୁ ବକ୍ସିପାତ୍ରଙ୍କ ସମ୍ପର୍କରେ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି ଏଇଥିପାଇଁ କି ଗତକାଲି ହିଁ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ପରେ ପରେ ତାଙ୍କ ନାଁ ଅର୍ଥାତ୍ ଟିକଟ ତାଙ୍କୁ ଦିଆଗଲା। ତେଣୁ ଭୃଗୁ ବକ୍ସିପାତ୍ରଙ୍କର ସାଂଗଠନିକ ବା ଯେଉଁ ସଂଗଠନ ଥିଲା ବା ଯାହା ଥିଲା, ସେସବୁ ଭାରତୀୟ ଜନତା ପାର୍ଟିରେ ଥିଲା। କିନ୍ତୁ 2019ରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିଥିଲେ ବା ତେଣୁ ଚର୍ଚ୍ଚା ତାଙ୍କୁ ନେଇ ବର୍ତ୍ତମାନ ଅନେକ କି ତାଙ୍କର ଫଳାଫଳ କ'ଣ ହେବ, କେତେ ଲୋକ ତାଙ୍କ ସପକ୍ଷରେ ଯାଇପାରନ୍ତି। ସେଭଳି ଚର୍ଚ୍ଚିତ ନେତା ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯିଏକି ଆମେ ସମସ୍ତେ ଜାଣିଛେ ବିଗତ ବର୍ଷେ ସମୟ ହେଲାଣି ରାଜ୍ୟରେ ଚର୍ଚ୍ଚିତ ଅଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟାକୁ ନେଇ ଅନେକ ଆଲୋଚନା ସୃଷ୍ଟି ହେଉଛି। ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ସେ ମଧ୍ୟ ବିଜୁ ଜନତା ଦଳରେ ଥିଲେ, ଅର୍ଥାତ୍ 2019ରେ ବିଜେଡ଼ି ଟିକଟରେ ଗୋପାଳପୁର ଆସନ ପାଇଁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। କିନ୍ତୁ ବର୍ତ୍ତମାନ ସେ କ୍ୟାମ୍ପ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବିଶ୍ୱାସ ଏବଂ ଭରସା କରିଛି। ସେ ସଫଳତା ବା ବିଶ୍ୱାସ ଆଶାକୁ କେତେ ଦୂର ଅତୁଟ ରଖିପାରୁଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାହା ତ ସମୟ କହିବ ଏବଂ ଜନତା ହିଁ ତାହା ସବୁକିଛି ସ୍ପଷ୍ଟ କରିବେ। ସେହିଭଳି ତୃତୀୟ ପ୍ରାର୍ଥୀ ହେଉଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, ଯିଏକି ବ୍ରହ୍ମପୁର ଆସନ ପାଇଁ ନିର୍ବାଚନ ଲଢ଼ିବେ। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି, ରଶ୍ମିରଞ୍ଜନ ପଟ୍ଟନାୟକ ହେଉଛନ୍ତି ଛାତ୍ର ରାଜନୀତିରୁ ଆସିଥିବା ଜଣେ ନେତା ଏବଂ ଜିଲ୍ଲାରେ ତାଙ୍କର ସାଂଗଠନିକ ଦକ୍ଷତା ଯଥେଷ୍ଟ ରହିଛି, ସଂଗଠନ ମଧ୍ୟ ବଡ଼ ରହିଛି। ଏ ଚର୍ଚ୍ଚା ସବୁବେଳେ ହୁଏ। 2019ର ଚିତ୍ର ଆପଣଙ୍କର ମନେ ଥିବ, ଯେତେବେଳେ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଲୋକସଭା ପ୍ରାର୍ଥୀ ହେଲେ, ତାପରେ ପରେ କଂଗ୍ରେସରେ ରଶ୍ମିରଞ୍ଜନ ପଟ୍ଟନାୟକଙ୍କର ଦବଦବା ବଢ଼ିଲା ଏବଂ ଯେତେ ବା କଂଗ୍ରେସର କାର୍ଯ୍ୟକ୍ରମ ବା ଜାତୀୟ ସ୍ତରର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଛି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମ୍ପର୍କରେ ସମୟରେ ମଧ୍ୟ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ତିନି ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ କାହାକୁ ବାଛିବେ, କାହାକୁ ଦିଲ୍ଲୀ ଟିକଟ ଦେବେ, ଅର୍ଥାତ୍ ଦିଲ୍ଲୀ ପଠାଇବେ, ତାହା ଜନତାଙ୍କ ଉପରେ ନିର୍ଭର କରେ। ଆମେ ପୁରା ବର୍ତ୍ତମାନର ସମୀକରଣ କ'ଣ ରହିଛି, କିଭଳି ପରିବେଶ ରହିଛି ବା ହାୱା କ'ଣ ରହିଛି, ସେ ସମ୍ପର୍କରେ ଯେଉଁମାନେ ଗ୍ରାଉଣ୍ଡରେ ଅଛନ୍ତି, ରାଜନୈତିକ ସମୀକ୍ଷକ ବା ସେମାନଙ୍କ ଠାରୁ ମତାମତ ନେଇ ଆପଣଙ୍କୁ ଶୁଣାଇବୁ। ତା ସହିତ ମୁଁ ଆପଣଙ୍କୁ ଦେଖାଇବି 2019ର ଫଳାଫଳ କ'ଣ ରହିଥିଲା, ଅର୍ଥାତ୍ 2019ରେ ଚିତ୍ର କ'ଣ ଥିଲା, କିଏ କେତେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲା, କାହାର ପଲ୍ଲା କିଭଳି ଥିଲା। ଏ ହେଉଛି ଫ୍ଲାସବ୍ୟାକ୍ 2019। 2019ରେ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ ଚନ୍ଦ୍ରଶେଖର ସାହୁ ସେ ସମୟରେ 4,43,843 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ହାର ତାଙ୍କର ଥିଲା 44.84%।
ଏହା ସମ୍ଭବ ହୋଇଥିଲା ସେ ଯେହେତୁ କଂଗ୍ରେସରେ ଥିଲେ ଏବଂ ବିଜୁ ଜନତା ଦଳକୁ ଆସିଲେ, ଅର୍ଥାତ୍ କଂଗ୍ରେସର ଭୋଟ ମଧ୍ୟ ଚନ୍ଦ୍ରଶେଖର ସାହୁଙ୍କ ପକ୍ଷକୁ ଆସିଲା, ତା ସହିତ ବିଜେଡ଼ିର ଭୋଟ ମଧ୍ୟ ତାଙ୍କ ପଟକୁ ଆସିଲା, ଯାହାଦ୍ୱାରା ସେ 4,43,843 ଖଣ୍ଡ ଭୋଟ ପାଇଥିଲେ, ଯାହା ସମୁଦାୟ ଭୋଟ ବା ମତଦାନର 44.84%। ଅର୍ଥାତ୍ ଗୋଟିଏ ବଡ଼ ମାର୍ଜିନ୍ ବା ବଡ଼ ସଂଖ୍ୟାରେ ଭୋଟ ପାଇଥିଲେ ଚନ୍ଦ୍ରଶେଖର ସାହୁ। ସେହିଭଳି ଦ୍ୱିତୀୟ ପ୍ରାର୍ଥୀ ଯିଏ ଥିଲେ ବା ତାଙ୍କର ଭୋଟ କ'ଣ ରହିଥିଲା, ତାର ମଧ୍ୟ ମୁଁ ଚିତ୍ର ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରୁ ସେ ସମୟରେ 2019ରେ ଭୃଗୁ ବକ୍ସିପାତ୍ର ପ୍ରତିଦ୍ୱନ୍ଦିତା କରିଥିଲେ। ମୁଁ ଆଶା କରୁଛି ଫାୟାର କରାଯିବ। ଭୃଗୁ ବକ୍ସିପାତ୍ରଙ୍କର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଭୃଗୁ ବକ୍ସିପାତ୍ର 2019ରେ କେତେ ଭୋଟ ପାଇଥିଲେ ଏବଂ ତାଙ୍କର ଭୋଟ ପ୍ରତିଶତ କ'ଣ ଥିଲା, ଭୋଟ ହାର କ'ଣ ଥିଲା, ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି। ଭୃଗୁ ବକ୍ସିପାତ୍ର 2019 ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ସେ ସମୟରେ ଏ ହେଉଛି ଚିତ୍ର। ଭୋଟ ପାଇଥିଲେ 3,48,999 ଖଣ୍ଡ ଭୋଟ ଏବଂ ଭୋଟ ହାର ଥିଲା 35.36%। ଅର୍ଥାତ୍ ଯଥେଷ୍ଟ ପରିମାଣରେ ଭୃଗୁ ବକ୍ସିପାତ୍ର ଭୋଟ ପାଇଥିଲେ, କିନ୍ତୁ ତା ସତ୍ତ୍ୱେ ପାଖାପାଖି ଲକ୍ଷେ ଭୋଟରେ, 98,000ରୁ କିଛିଟା ଅଧିକ ଭୋଟରେ ପରାସ୍ତ ହୋଇଥିଲେ ଭୃଗୁ ବକ୍ସିପାତ୍ର। ଏବଂ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ଭାରତୀୟ ଜନତା ପାର୍ଟି ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳ କ୍ୟାମ୍ପରେ ସାମିଲ ହୋଇଛନ୍ତି। ବର୍ତ୍ତମାନ କଂଗ୍ରେସର ଭୋଟ ହାର କ'ଣ ଥିଲା ବା ଭୋଟ କେତେ ଥିଲା, ତା ଉପରେ ମଧ୍ୟ ଆସନ୍ତୁ ନଜର ପକାଇବା। ଏ ହେଉଛି କଂଗ୍ରେସର ଚିତ୍ର। ଭି ଚନ୍ଦ୍ରଶେଖର ନାଇଡୁ 2019ରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ଭୋଟ ପାଇଥିଲେ 1,42,632 ଖଣ୍ଡ ଏବଂ ଭୋଟ ପ୍ରତିଶତ ଥିଲା 14.41%। ଅର୍ଥାତ୍ ଯେତେବେଳେ ବି ବ୍ରହ୍ମପୁର ଆସନ କଥା ଆଲୋଚନା କରାଯାଏ, ମୁଁ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏଠାରୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଦୁଇଥର ବିଜୟ ଲାଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ କଂଗ୍ରେସର ଗଡ଼ ଭାବରେ ପରିଚିତ ହୋଇଥିଲା ଏହି ଆସନ। କିନ୍ତୁ ବା 2000 ପରେ ଅର୍ଥାତ୍ 98 ପରେ ପରେ ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିଜୟ ଲାଭ କରିଥିଲେ। 2004ରେ ପୁଣି କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କଲେ ଏବଂ ବିଗତ ଦଶନ୍ଧି ଧରିକି ଆମେ ଦେଖୁଛେ ବିଜୁ ଜନତା ଦଳ କବ୍ଜାରେ ଏହି ଆସନ ରହିଛି। ଏ ତ ଥିଲା ଅତୀତର କଥା, କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଅଛି, ବର୍ତ୍ତମାନର ଚିତ୍ର କ'ଣ ଅଛି, ଆମେ ସେ ସମ୍ପର୍କରେ ମଧ୍ୟ ଜାଣିବା। ଆମ ପ୍ରତିନିଧି କୈଳାସ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ବ୍ରହ୍ମପୁରରୁ। ସେଠାକାର ହାବା ବା ବାତାବରଣ ସମ୍ପର୍କରେ ସେ କହିବେ। କୈଳାସ, ବର୍ତ୍ତମାନର ବାତାବରଣ କ'ଣ, ଚିତ୍ର କ'ଣ, ପ୍ରଚାରରେ କିଏ ଆଗୁଆ?
ଦେଖୁন, ନିହାତି ବିଭୁ, ଯଦି କହିବା ଏଥର ଯାହାକି ସାଧାରଣ ନିର୍ବାଚନ, ଯାହାକି ଲୋକସଭା ଯଦି କଥା କହିବା, ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ଘମାଘୋଟ ହେବ। କାରଣ ଗୋଟିଏ ପଟେ ବିଜେଡ଼ିର ଭୃଗୁ ବକ୍ସିପାତ୍ର, ଅନ୍ୟପଟେ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଏବଂ ସେପଟେ କଂଗ୍ରେସରୁ ଯିଏ ରହିଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ। ଯଦିଓ ରଶ୍ମିରଞ୍ଜନ ପଟ୍ଟନାୟକଙ୍କର ସେତେ ଦବଦବା ନାହିଁ ବ୍ରହ୍ମପୁର ସହରରେ ତଥା ଯାହାକି ବ୍ରହ୍ମପୁର ଲୋକସଭା ଅଧୀନରେ ରହିଥିବା 7ଟି ନିର୍ବାଚନ ମଣ୍ଡଳୀ, ଯେହେତୁ ସେ ପ୍ରଥମ ଥର ନିମନ୍ତେ ଯାହାକି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ବିଜେପିର ଭୃଗୁ ବକ୍ସିପାତ୍ର, ଯିଏକି 2019 ମସିହାରେ ବିଜେପିର ଯାହାକି ବିଜେପିର କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ, ପ୍ରାୟ 1 ଲକ୍ଷ ଭୋଟରୁ ଯାହାକି ପରାଜିତ ହୋଇଥିଲେ। ସେପଟେ ଯଦି ଦେଖିବେ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ମଧ୍ୟ ବର୍ତ୍ତମାନ ଯେହେତୁ ଗୋପାଳପୁର ବିଧାୟକ ରହିଥିଲେ ଏବଂ ସେଇ ବିଧାୟକ ସମୟ ଯେତେବେଳେ 2019 ନିର୍ବାଚନ ହୋଇଥିଲା, ସେହି ସମୟରେ ପାଖାପାଖି 1700ରୁ 1800 ଭୋଟରେ ଯିଏ ରହିଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଭୁ ଜେନାକୁ ହରାଇଥିଲେ। ଏବଂ ନିଶ୍ଚିତ ଭାବେ ଗୋଟେ ବର୍ତ୍ତମାନ ସମୟରେ ଯଦି ଯେହେତୁ ସେ ବିଜେଡ଼ିରୁ ଛାଡ଼ି ବିଜେପି ଆସିଛନ୍ତି ପ୍ରଦୀପ ପାଣିଗ୍ରାହୀ, ନିଶ୍ଚିତ ଭାବେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ତାଙ୍କର ଗୋଟେ ଦବଦବାର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଯେହେତୁ ଗତକାଲି ଭୃଗୁ ବକ୍ସିପାତ୍ର ଜଏନ୍ କରିଛନ୍ତି ଏବଂ ଜଏନ୍ କରିବା ପରେ ବର୍ତ୍ତମାନ ସୁଦ୍ଧା ସେ ବ୍ରହ୍ମପୁର ସହରକୁ ଆସିନାହାନ୍ତି ସତ, କିନ୍ତୁ ତଥାପି ମଧ୍ୟ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀ ଦୀର୍ଘ 7ରୁ 8 ଦିନ ହେଲା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ରହିଥିବା 7ଟି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସାଧାରଣ ସଭାଠାରୁ ଆରମ୍ଭ କରି ନିଜ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ ମଧ୍ୟ କରିଛନ୍ତି ଏବଂ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭାବେ ଦଳକୁ ବିଜୟ ଲାଭ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଛନ୍ତି। କେବଳ ବ୍ରହ୍ମପୁର ଲୋକସଭା ଆସନ ନୁହେଁ, ବରଂ ଏହାର ଅଧୀନ ଯାଉଥିବା ସମସ୍ତ ବିଧାନସଭା ଆସନକୁ ମଧ୍ୟ କିଭଳି ଭାବେ ବିଜୟ ହେବ ସେ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏହା ସହିତ ଭୋଟ ଭିକ୍ଷା ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି, ଯାହାଫଳରେ ବ୍ରହ୍ମପୁର ସହରରେ
କୈଳାସ, ଏହାରି ଭିତରେ ଆମେ ଦେଖୁଛେ ଦଳ ବଦଳ ଅନେକ ମାତ୍ରାରେ ହୋଇଛି, କାରଣ ବିଜେପି କ୍ୟାମ୍ପରେ ଯିଏ ଥିଲେ ବର୍ତ୍ତମାନ ସେ ବିଜେଡି କ୍ୟାମ୍ପରେ, ବିଜେଡିରେ ଯିଏ ଥିଲେ ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ। ଏହି ପରିବର୍ତ୍ତନକୁ ଜନସାଧାରଣ ବା ଭୋଟର କେମିତି ଗ୍ରହଣ କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ପରିବର୍ତ୍ତନ ହେଇଛି ଏବଂ ଏହା ସହିତ ଟିକେଟ୍ ଘୋଷଣା ହେଇଛି ଏବଂ ଟିକେଟ୍ ଘୋଷଣା ହେବା ପରେ ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ଚା ଦୋକାନ ଠାରୁ ଆରମ୍ଭ କରି ପାନ ଦୋକାନ ସବୁଠାରେ ସବୁ କ୍ଷେତ୍ରରେ ଏଭଳି ଭାବେ ଗୋଟେ ଚର୍ଚ୍ଚା ଯାଉଛି। ଚଳିତ ବର୍ଷ ଯେଉଁମାନେ ଯାହାକି ଫିଲ୍ଡକୁ ଓହ୍ଲେଇଛନ୍ତି, ଯେଉଁମାନେ ଗ୍ରାଉଣ୍ଡକୁ ଯାଇଛନ୍ତି, ଯେଉଁମାନେ ନେତା ହୋଇଛନ୍ତି, ସେମାନଙ୍କୁ ଗୋଟେ ଆମଦାନୀ ନେତା ବୋଲି ମଧ୍ୟ ଯାହାକି କିଛି ଲୋକମାନେ ଘୋଷଣା କରୁଛନ୍ତି। କାରଣ ଗୋଟେ ପଟେ ଭୃଗୁ ବକ୍ସିପାତ୍ର କଥା କହିବା, ସେ ଦୀର୍ଘ 23 ବର୍ଷ ଧରି ବିଜେପିରେ ରହିଥିବା ବେଳେ ବର୍ତ୍ତମାନ ବିଜେଡ଼ିକୁ ଆସିଛନ୍ତି ଏବଂ ବିଜେଡ଼ିକୁ ଆସିବା ପରେ ହିଁ ସେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ଟିକଟ ପାଇଛନ୍ତି। ଅନ୍ୟପଟେ ଯଦି କଥା କହିବା, ଯିଏ ରହିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ବର୍ତ୍ତମାନ ଯେହେତୁ ବିଜେପିରେ ସଂସଦୀୟ କ୍ଷେତ୍ରରୁ ଟିକଟ ପାଇଛନ୍ତି, କିନ୍ତୁ ପୂର୍ବରୁ ସେ ବିଜେଡ଼ିରେ ଦୀର୍ଘ ବର୍ଷ ଧରି ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିକଟତର ହୋଇ ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଜନବିରୋଧୀ ନେତା ବୋଲି କହି ତାଙ୍କୁ ବିଜେଡ଼ି ଦଳରୁ ବହିଷ୍କାର କରିଥିଲେ। ଏବଂ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ବ୍ରହ୍ମପୁର ସହର କଥା କହିବା, ଯେହେତୁ ବ୍ରହ୍ମପୁର ସହରରେ 40
କୈଳାସ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ସୁଦର୍ଶନ ଛୋଟ।